ନମସ୍କାର, ଆଜି ମେ ମାସ 30 ତାରିଖ ସୋମବାର। ଆଜିର ମୁଖ୍ୟ ଖବର। ନମ୍ବର 1, ବିହନ ବିକ୍ରି ପାଇଁ ଓଡ଼ିଶା କୃଷି ବିଭାଗ ଚଳିତ ବର୍ଷ ନୂଆ ନିୟମ ଲାଗୁ କରିଛି। ଚଳିତ ବର୍ଷ କୃଷି ବିଭାଗ 100% ଡିବିଟି ସହିତ ଓଟିପି ବାଧ୍ୟତାମୂଳକ କରିଥିବାରୁ ଚାଷୀ ସରକାରୀ ବିହନ ସମ୍ପୂର୍ଣ୍ଣ ଟଙ୍କା ଦେଇ କିଣିବାକୁ ଅମଙ୍ଗ ହେଉଛନ୍ତି। ଧାନ ବିହନରେ ଓଡ଼ିଶା ସରକାର ସବସିଡି ଦେଉଥିଲେ ମଧ୍ୟ ଚାଷୀ ସରକାରୀ ବିହନ ନେବା ପାଇଁ ଅମଙ୍ଗ, ଅଥଚ ପ୍ରାଇଭେଟ ସଂସ୍ଥାରୁ ଅଧିକ ଟଙ୍କା ଦେଇ ବିହନ କିଣୁଛନ୍ତି। କାରଣ ବିଭିନ୍ନ ସମୟରେ ସରକାରୀ ବିହନ ଫେଲ୍ ମାରୁଥିବା ବେଳେ ଚଳିତ ବର୍ଷ ଡିବିଟି ମାଧ୍ୟମରେ ସବସିଡି ଦେଉଥିବାରୁ ସମ୍ପୂର୍ଣ୍ଣ ମୂଲ୍ୟ ଦେଇ ଧାନ ବିହନ ନେବାକୁ ଚାଷୀ ଅମଙ୍ଗ ହେଉଛନ୍ତି। ନମ୍ବର 2, ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ 1750କୁ ବୃଦ୍ଧି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ଶିକ୍ଷାର ଦୃଢ଼ ଅଭିବୃଦ୍ଧି ଲକ୍ଷ୍ୟ ରଖି 2017-18ରୁ ପର୍ଯ୍ୟାୟକ୍ରମେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି। ଏହି କ୍ରମରେ 2017-18ରେ କୋରାପୁଟ, ବଲାଙ୍ଗୀରରେ, 2018-19ରେ ବାରିପଦା ଓ ବାଲେଶ୍ୱରରେ, 2021-22ରେ ପୁରୀରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ସେହିପରି 2022-23ରେ ସୁନ୍ଦରଗଡ଼ ଓ କେନ୍ଦୁଝରରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ନ୍ୟାସନାଲ ମେଡିକାଲ କମିଶନର ମାନଦଣ୍ଡ ଅନୁଯାୟୀ ଆବଶ୍ୟକୀୟ ଭିତ୍ତିଭୂମି ଓ ନିର୍ଦ୍ଧାରିତ ସଂଖ୍ୟକ ପ୍ରାଧ୍ୟାପକ, ସହଯୋଗୀ ପ୍ରାଧ୍ୟାପକ ଓ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି କରିସାରିଛନ୍ତି। ସେହିପରି ଭବାନୀପାଟଣାରେ 2023-24, ଯାଜପୁର ଓ ଫୁଲବାଣୀରେ 2024-25 ସରକାର ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ତେଣୁକରି ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ 1750କୁ ବୃଦ୍ଧି ପାଇବ। ନମ୍ବର 3, ନିଖୋଜ ନେପାଳ ବିମାନ ଠାବ। ବିମାନରେ ଥିଲେ 22 ଯାତ୍ରୀ, ସେଥିରେ ଥିଲେ 4 ଓଡ଼ିଆ। ମିଳିଲା ନିଖୋଜ ଥିବା ନେପାଳର ବିମାନ। ମାଙ୍ଗାଷ୍ଟର ନଦୀ କୂଳରେ ଏୟାର 9NAET ବିମାନକୁ ଠାବ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସେନା। ସୂଚନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ 22 ଜଣ ଯାତ୍ରୀ। 22 ଜଣ ଯାତ୍ରୀଙ୍କ ମଧ୍ୟରେ ଥିଲେ ଭୁବନେଶ୍ୱରର 4 ଜଣ ଓଡ଼ିଆ। 4 ଓଡ଼ିଆ ହେଉଛନ୍ତି ଅଶୋକ ତ୍ରିପାଠୀ, ତିତିକା ତ୍ରିପାଠୀ, ଧନୁଷ ତ୍ରିପାଠୀ ଓ ବୈଭବ ତ୍ରିପାଠୀ। ନମ୍ବର 4, ଓଡ଼ିଶା ପାଇଁ ଖାଲିଥିବା 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ଦଳ ମୁଖପାତ୍ର ସୁଲତା ଦେଓ ଏବଂ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି। ନମ୍ବର 5, ଭୁବନେଶ୍ୱର ଛାତି ଉପରେ ଛିଡ଼ା ହେବ ରାଜ୍ୟର ସର୍ବବୃହତ୍ ଫ୍ଲାଏଓଭର। ଏହାର ଲମ୍ବ ରହିବ 12 କିଲୋମିଟର। ରାଜଧାନୀର ଟ୍ରାଫିକ୍ ସମସ୍ୟାକୁ ନଜରରେ ରଖି ଏମିତି କିଛି ମେଗା ଯୋଜନା ପ୍ରସ୍ତୁତିରେ ଲାଗିଛନ୍ତି ଓଡ଼ିଶା ସରକାର। ସର୍ଭେ ରିପୋର୍ଟ ଉପରେ ଅନୁଧ୍ୟାନ ଚାଲିଛି। ସବୁ ଦିଗକୁ ଅନୁଧ୍ୟାନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଯଦି ସବୁକିଛି ଠିକ୍ଠାକ୍ ରହେ, ତେବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଉପରେ ଏହି ଅତ୍ୟାଧୁନିକ ଫ୍ଲାଏଓଭର ନିର୍ମାଣ ହେବ। ନମ୍ବର 6, ରଥ ନ ଚଢ଼ିବା ନିମନ୍ତେ ଦୈତାପତିଙ୍କୁ ଦିଆଯିବ 57,60,000 ଟଙ୍କା। ରଥଯାତ୍ରାରେ ରଥ ଉପରେ ନ ଚଢ଼ିବାକୁ ଦୈତାପତି ସେବକଙ୍କୁ ଏହି ପ୍ରାପ୍ୟ ଦିଆଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତିଙ୍କୁ ପ୍ରାପ୍ୟ ବାବଦରେ ଦିଆଯିବ 2,40,000 ଟଙ୍କା। ରଥଯାତ୍ରାକୁ ଅଳ୍ପ କିଛି ଦିନ ଥିବାବେଳେ ଆଇନ ବିଭାଗ ପକ୍ଷରୁ 2022-23 ବର୍ଷ ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ବିଭିନ୍ନ ଖର୍ଚ୍ଚ ନିମନ୍ତେ ମୋଟ 32,05,12,000 ଟଙ୍କା ଦିଆଯାଇଛି। ନମ୍ବର 7, ଗରିବ କଲ୍ୟାଣ ସମ୍ମିଳନୀରେ ହିତାଧିକାରୀଙ୍କ ସହ କଥା ହେବେ ନରେନ୍ଦ୍ର ମୋଦି। ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଆସନ୍ତା ମେ 31ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9ଟି ମନ୍ତ୍ରାଳୟ ଏବଂ ବିଭାଗ ଅଧୀନରେ ପ୍ରାୟ 16ଟି ଯୋଜନାରେ ଲାଭାନ୍ୱିତ ହୋଇଥିବା ହିତାଧିକାରୀମାନଙ୍କ ସହ କଥାବାର୍ତ୍ତା କରିବେ। ସିମଲାଠାରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି କୃଷକମାନଙ୍କ ବ୍ୟାଙ୍କ ଖାତାକୁ ପଠାଇବେ। ଏଥିରେ 21,000 କୋଟିରୁ ଅଧିକ ଟଙ୍କା କୃଷକମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ନମ୍ବର 8, ଇ ଶ୍ରମ ପୋର୍ଟାଲ ପଞ୍ଜୀକରଣରୁ ଆସିଲା ସାଂଘାତିକ ତଥ୍ୟ। ଦେଶରେ 94% ଶ୍ରମିକଙ୍କ ମାସିକ ଆୟ 10,000 ଟଙ୍କାରୁ କମ୍। କେନ୍ଦ୍ର ସରକାର ବିକାଶର ବାହାବା ନେଉଛନ୍ତି ତ କିଛି ଆଞ୍ଚଳିକ ଦଳଙ୍କ ଦ୍ୱାରା ଶାସିତ ରାଜ୍ୟ ସରକାରମାନେ ମାଗଣା ଯୋଜନା ମାଧ୍ୟମରେ ଭୋଟ ବ୍ୟାଙ୍କ ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି। ହେଲେ ଦେଶର ବାସ୍ତବ ଚିତ୍ର ଏବେ ପଦାରେ ପଡ଼ିଛି। ଦେଶର 60%ରୁ ଅଧିକ ଲୋକ ଦୈନିକ ଶ୍ରମ ଉପରେ ସେମାନଙ୍କର ରୋଜଗାରକୁ ନିର୍ଭର କରୁଥିବା ବେଳେ ସେମାନଙ୍କର ମାସିକ ଆୟର ଖୁଲାସା କରିଛି ଇ ଶ୍ରମ ପୋର୍ଟାଲ। ଏହି ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କ ମଧ୍ୟରୁ 94% ଶ୍ରମିକଙ୍କର ମାସିକ ଆୟ 10,000 ଟଙ୍କା ତଳେ ରହିଛି। ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଦେଶର 27.69 କୋଟି ଅସଂଗଠିତ ଶ୍ରମିକଙ୍କ ମଧ୍ୟରୁ 74% ଶ୍ରମିକ ଏସ୍ସି, ଏସ୍ଟି ଓ ଓବିସି ବର୍ଗର। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଦେଶରେ ରିଜର୍ଭେସନ ଆବଶ୍ୟକତା ଥିବା ଏହି ତଥ୍ୟ କହୁଛି। ନମ୍ବର 9, ମୋଦି ସରକାର ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି ଜନସମର୍ଥ ପୋର୍ଟାଲ। ଗୋଟିଏ ସ୍ଥାନରେ ମିଳିବ ଅନେକ ସରକାରୀ ଯୋଜନା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗ ଦ୍ୱାରା ସଞ୍ଚାଳିତ ଯୋଜନାର ଯୋଗାଣ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ କମନ ପୋର୍ଟାଲ ଜନସମର୍ଥ ଆରମ୍ଭ କରିବାକୁ ଯାଉଛନ୍ତି। ଏହି କମନ ପୋର୍ଟାଲ ଜରିଆରେ ସାଧାରଣ ଲୋକଙ୍କ ଜୀବନକୁ ଅଧିକ ସୁଗମ କରିହେବ। ତେବେ ଆରମ୍ଭରୁ ଋଣ ନେବା ସହ ଜଡ଼ିତ 15 ଯୋଜନା ଏଥିରେ ସାମିଲ ହେବ। ପ୍ରସ୍ତାବିତ ପୋର୍ଟାଲର ଉଦ୍ଦେଶ୍ୟ ଏହି ଯୋଜନା ସବୁ ସିଙ୍ଗଲ ପ୍ଲାଟଫର୍ମରେ ଆଣିବା। ଏହାଦ୍ୱାରା ଲାଭାର୍ଥୀଙ୍କୁ ଯୋଜନାର ଫାଇଦା ସହଜରେ ମିଳିପାରିବ। ତେବେ ପୋର୍ଟାଲର ପାଇଲଟ ପରୀକ୍ଷଣ ଆରମ୍ଭ ହୋଇଛି। ଏହାପରେ ଏହାକୁ ଲଞ୍ଚ କରାଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅନ୍ୟ ଋଣଦାତା ପୋର୍ଟାଲର ପରୀକ୍ଷଣ କରୁଛନ୍ତି। ଏହି ଜନସମର୍ଥ ପୋର୍ଟାଲରେ ଏମ୍ଏସ୍ଏମ୍ଇ, ଘର, ଯାନ ଏବଂ ବ୍ୟକ୍ତିଗତ ଋଣ ସାମିଲ ରହିବ। ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ନମ୍ବର 11, ଓଡ଼ିଶା ସମେତ 5 ରାଜ୍ୟର ବନ୍ଦ ଥିବା ସାର କାରଖାନା ହେବ ପୁନରୁଦ୍ଧାର। ଗୁଜରାଟର ଗାନ୍ଧୀନଗରଠାରେ ଗତକାଲି ସହକାର ସେ ସମୃଦ୍ଧି ଅନ୍ତର୍ଗତ ଏକ ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶରେ ବନ୍ଦ ରହିଥିବା 5ଟି ସାର କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏହିସବୁ ସାର କାରଖାନା ଗୁଡ଼ିକ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାରେ ରହିଛି। ଏହିସବୁ ସାର କାରଖାନା ଗୁଡ଼ିକ କାର୍ଯ୍ୟକ୍ଷମ କରିବା ଲାଗି ଯୋଜନା ପ୍ରସ୍ତୁତ ସହ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 12, 15ରୁ 30 ସେକେଣ୍ଡ ମଧ୍ୟରେ କର୍କଟ ରୋଗ ସହ 50 ପ୍ରକାରର ଚର୍ମ ରୋଗ ସମ୍ବନ୍ଧରେ ଜଣାଇବ ସ୍ମାର୍ଟଫୋନ୍। ଦିଲ୍ଲୀ ଏମ୍ସ ନ୍ୟୁଥେରାମ ଲ୍ୟାବ୍ ସହ ମିଶି ଏଭଳି ଏକ ଡର୍ମାଏଡ୍ ଆପ୍ ପ୍ରସ୍ତୁତ କରିଛି, ଯାହାଦ୍ୱାରା ମାତ୍ର 15ରୁ 30 ସେକେଣ୍ଡ ମଧ୍ୟରେ ଚର୍ମ ରୋଗ ଓ ମୁଖ ଗହ୍ୱର କର୍କଟ ରୋଗ ସହ ଅନ୍ୟ 50 ପ୍ରକାରର ଚର୍ମ ରୋଗ ସମ୍ବନ୍ଧରେ ଜାଣିହେବ। ଏମ୍ସର ପ୍ରଫେସର ସୋମେଶ ଗୁପ୍ତାଙ୍କ କହିବା ଅନୁସାରେ ଡର୍ମାଏଡ୍ ଆପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଲଗାରିଦମର ବ୍ୟବହାର କରିଥାଏ। ଏହାଦ୍ୱାରା ସାଧାରଣ ସ୍ମାର୍ଟଫୋନ୍ ସାହାଯ୍ୟରେ ଚର୍ମ ରୋଗ ବିଷୟରେ ଜାଣିହେବ। ନମ୍ବର 13, 7 ବର୍ଷ ପରେ ଆମଦାନୀ ହେବ କୋଇଲା। ରାଜ୍ୟମାନଙ୍କ ରାୟ ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ବିଶ୍ୱର ସବୁଠୁ ବଡ଼ କୋଇଲା ଉତ୍ପାଦନ କମ୍ପାନୀ କୋଲ୍ ଇଣ୍ଡିଆ ଦେଶରେ ବିଜୁଳି ସଙ୍କଟ ଏବଂ କୋଇଲାର ଅଭାବକୁ ଦେଖି 7 ବର୍ଷ ପରେ ବିଦେଶରୁ କୋଇଲା ଆମଦାନୀ କରିବାକୁ ଯାଉଛି। ଏପ୍ରିଲରେ କୋଇଲା ଅଭାବରୁ ଦେଶରେ ଗତ 6 ବର୍ଷରେ ସବୁଠୁ ବଡ଼ ବିଜୁଳି ସଙ୍କଟ ଦେଖାଦେଇଥିଲା। ଏହାକୁ ନଜରରେ ରଖି ସରକାର ଭଣ୍ଡାରରେ ପର୍ଯ୍ୟାପ୍ତ କୋଇଲା ସୁନିଶ୍ଚିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଚୀନକୁ ପଛରେ ପକାଇ ଆମେରିକା ସର୍ବବୃହତ ବାଣିଜ୍ୟିକ ଭାଗିଦାରୀ ହେଲା ଭାରତ। 119 ବିଲିୟନ ଡଲାରରେ ହେଲା କାରବାର। ଭାରତ ଏବେ ଆମେରିକାର ସର୍ବବୃହତ ବାଣିଜ୍ୟିକ ଭାଗିଦାରୀ ହୋଇସାରିଛି। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଏକ ସ୍ୱତନ୍ତ୍ର ବାଣିଜ୍ୟିକ ସମ୍ପର୍କ ଗଢ଼ି ଉଠିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଣିଜ୍ୟିକ ବିଭାଗର 2021-22 ସର୍ବେକ୍ଷଣ ରିପୋର୍ଟ ମୁତାବକ ଆମେରିକା ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଯୋଗୁଁ କାରବାର 119 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 15, ଓଡ଼ିଶାକୁ ଷ୍ଟଡି ରୁଟ୍ରେ ଆସିଥିବା 181 ଆଇଏଏସ୍ ପ୍ରୋବେସନର ଓ ରୟାଲ ଭୁଟାନ ସିଭିଲ ସର୍ଭିସ ପ୍ରୋବେସନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟରେ ଉତ୍କର୍ଷତା ହାସଲ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସଗୌରବେ ଦେଶର ସେବା କରିବା ପାଇଁ ପ୍ରୋବେସନରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ଅଧିକାରୀଙ୍କଠାରୁ ଦେଶ ଅନେକ କିଛି ଆଶା କରୁଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ 5T ରୂପାନ୍ତରଣ ମଡେଲ ଉପରେ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ବିକାଶ, ଗୃହ, ଦକ୍ଷତା ବିକାଶ, କ୍ରୀଡ଼ା, ଶିଳ୍ପ ବିକାଶ, ଖଣି, ପର୍ଯ୍ୟଟନ, ଐତିହ୍ୟ ସଂରକ୍ଷଣ, ସଡ଼କ ବିକାଶ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନଶୀଳ ପଦକ୍ଷେପ ଗ୍ରହଣ କରିଛି ଓଡ଼ିଶା। ଦିନେ ଓଡ଼ିଶା ଦାରିଦ୍ର୍ୟ ଏବଂ ବିପର୍ଯ୍ୟୟ ରାଜ୍ୟ ଭାବେ ଓଡ଼ିଶା ଜଣାଶୁଣା ଥିଲା, କିନ୍ତୁ ଆଜି ସମଗ୍ର ବିଶ୍ୱରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆଦର୍ଶ ରାଜ୍ୟ ଭାବେ ପରିଗଣିତ ହୋଇଛି। ମିଶନ ଶକ୍ତି ଅଧୀନରେ 60 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ଆସିଛି। କାଳିଆ ଯୋଜନା ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଉ ଏକ ମାଇଲଖୁଣ୍ଟ ଓଡ଼ିଶା ଛୁଇଁଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇଛି। ପୁରୀରେ ସମସ୍ତ ଅଞ୍ଚଳରେ ଟ୍ୟାପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣରେ ସୁବିଧା ହୋଇଛି, ଯାହାକି ଆଗାମୀ ଦିନରେ ରାଜ୍ୟର ଅନ୍ୟ ସହରରେ ଏହିସବୁ ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଏଏସ୍ ଅଫିସର ପ୍ରୋବେସନରଙ୍କୁ ସୂଚନା ଦେଇଛନ୍ତି। ନମ୍ବର 16, ଆଇପିଏଲ୍ 2022 ଟାଇଟଲ ବାଜି ମାରିନେଲେ ହାର୍ଦ୍ଦିକ ପାଣ୍ଡ୍ୟା। ରାଜସ୍ଥାନକୁ 7 ୱିକେଟରେ ହରାଇଲା ଗୁଜରାଟ ଟାଇଟନ୍ସ। ଶେଷ ହୋଇଛି ଆଇପିଏଲ୍ ମହାଲଢ଼େଇ। ଆଜି ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ରେ ଟାଇଟଲ ବାଜି ମାରିନେଲା ଗୁଜରାଟ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ସ୍ଥାନ ପାଇ ଗୁଜରାଟ ଟାଇଟନ୍ସ ଫାଇନାଲରେ ପ୍ରବେଶ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଗୁଜରାଟ ଭଲ ପ୍ରଦର୍ଶନ କରିଥିଲା। ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।